ଆଜି ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ସାଜସଜାରେ ଝଲସୁଛି ପୂଜା ମଣ୍ଡପ। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଡିସେମ୍ବର 31 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ତହସିଲ, ସବଡିଭିଜନ, ପଞ୍ଚାୟତର ସୀମା। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ବନ୍ୟା ବାତ୍ୟାରେ ନଷ୍ଟ ହେବନି ରାସ୍ତା। ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ହେବ ମୁଖ୍ୟମନ୍ତ୍ରୀ ସଡ଼କ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। 1000 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ। ନିଯୁକ୍ତି ହ୍ରାସ ଆଶଙ୍କା। କମିବ ସରକାରୀ ଆୟ। ସଙ୍କଟରେ 5 ଲକ୍ଷ କୋଟିର ରପ୍ତାନୀ। 0.6% ଯାଏଁ କମିପାରେ ଜିଡିପି ଅଭିବୃଦ୍ଧି। ବିକଳ୍ପ ବଜାର ଉପରେ ଭାରତର ଫୋକସ୍।